ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକିନା ଆସିଛି ବ୍ରେଡ଼୍ ଆଉ ଭେଜିଟେବୁଲ୍ ଉପରେ ରେସିପି। ତ ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ କିଛି ବ୍ରେଡ଼୍ ନେଇଛି। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ ଅଛି, ନହେଲେ ଯଦି ବ୍ରେଡ଼୍ ବଳିଯାଉଛି, ତାହେଲେ ଆପଣ ବ୍ରେଡ଼୍ରେ ଏମିତି ରେସିପି ବନେଇ ପାରିବେ। ଆଉ ଛୋଟ ପିଲାମାନେ ଯଦି ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଏମିତି ବନେଇକିନା ଛୋଟ ପିଲାଙ୍କୁ ଦେଇପାରିବେ। ପ୍ରଥମେ ଦେଖନ୍ତୁ, ବ୍ରେଡ଼୍ର ଯେଉଁ ଚାରିପଟ ବ୍ରାଉନି କଲର୍ ଥିଲା, ତାକୁ ମୁଁ ପ୍ରଥମେ କାଟିଦେଲି। କାଟି ସାରିଲା ପରେ ପ୍ୟାନ୍ରେ ତାକୁ ଟିକେ ଫ୍ରାଏ କରିଦେଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଠି ଏଇଟା ପୁରା କ୍ରଞ୍ଚି ଟାଇପ୍ର ହେଇଯାଇଛି। ତ ମୁଁ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁକୁ ନେଇଯାଉଛି। ଏବେ ତା'ର ଗୋଟେ ଫାଇନ୍ ପାଉଡ଼ର ବନେଇଦେବି। ଆପଣମାନେ ଦେଖିପାରୁଥିବେ କେତେ କ୍ରଞ୍ଚି ଅଛି। ତ ଏବେ ଦେଖନ୍ତୁ, ଏହାର ଗୋଟେ ପାଉଡ଼ର ବନିଗଲା। ଆପଣ ଚାହିଁଲେ ୟାକୁ ଗୋଟେ ଡବାରେ ଷ୍ଟୋର୍ କରିକିନା ମଧ୍ୟ ରଖିପାରିବେ। ତ ଏଠି ଦେଖନ୍ତୁ, ଆଉ ଯେଉଁ ହ୍ୱାଇଟ୍ ପାର୍ଟ ଥିଲା ବ୍ରେଡ଼୍ର, ମୁଁ ତାକୁ ପ୍ରଥମେ ସବୁ ଛିଣ୍ଡେଇ ଦେଉଛି। ତ ଏସବୁ ଛିଣ୍ଡେଇ ସାରିଲା ପରେ ଏଥିରେ ମୁଁ ଅଳ୍ପ ପାଣି ଦେବି। ଆପଣ ପୁରା 2 ଚାମଚ 3 ଚାମଚ କରିକିନା ପାଣି ଦେବେ। ଏମିତିରେ ବି ବ୍ରେଡ଼୍ ସଫ୍ଟ ଥାଏ, ଯଦି ଆପଣ ଅଧିକ ପାଣି ଦେଇଦେବେ ତାହେଲେ ଏଇଟା ପୁରା ପାଣି ପାଣି ହେଇଯିବ, ଭଲ ଲାଗିବନି। ଯେମିତି ଅଟା ଦଳା ବନାଯାଏ, ସେମିତି ହିଁ ତାକୁ ଦଳିବେ, ଟିକେ ବି ଯେମିତି ଗୋଟା ଗୋଟା ନ ରହିବା ଦରକାର। ଏବେ ଦେଖନ୍ତୁ, ସିଝା ଆଳୁ ମୁଁ 2ଟି ନେଇଛି, ତାକୁ ଏଥିରେ ମୁଁ ଚକଟି ଦେଉଛି। ଆଉ ଆଳୁକୁ ଭଲସେ ଚକଟିବେ, ତା ଦେହରେ ଯେମିତି ଗୋଟା ଗୋଟା ଯେମିତି ନ ରୁହେ। ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି, ଧଣିଆ କିଛି, ଆଉ ବିଟ୍ ଆଉ ଗାଜରକୁ ଏମିତି ଗ୍ରେଟ୍ କରିକିନା ନେଇଛି। ଆପଣଙ୍କ ପାଖରେ ଯଦି କୋରା ଥିବ, କୋରିଦେବେ। ଆଉ ଏଥିରେ କିଛି କ୍ୟାପ୍ସିକମ୍ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଏଥିରେ ମୁଁ ଦେଇଛି ଚାଟ୍ ମସଲା, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଏଟାକୁ ମୁଁ ଭଲସେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ଗୋଟେ ତାଟିଆରେ ମୁଁ ମଇଦା କିଛି ଆଣିଛି। ମଇଦା 3ରୁ 4 ଚାମଚ ଅଛି ବଡ଼ ଚାମଚରେ। ତ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକିନା ଭଲସେ ଗୋଳେଇବେ। ଏଥିରେ ଲୁଣ ଜମାରୁ ଆଡ଼୍ କରିବେନି, ମସଲାରେ ବି ଲୁଣ ପଡ଼ିଛି। ଆଉ ମନେ ରଖିଥିବେ, ଚାଟ୍ ମସଲା ପକାଉଛନ୍ତି, ଚାଟ୍ ମସଲାରେ ବି ଲୁଣ ଥାଏ, ତ ତେଣୁ କରିକିନା ଲୁଣ ଦେଖିକିନା ପକାଇବେ। ପ୍ରଥମେ ହାତକୁ ଓଦା କରିନେବେ, ତାକୁ ଦେଖନ୍ତୁ ଏମିତି ହାତରେ ସେପ୍ ଦେଇଦେବେ। ଆପଣ ଚାହିଁଲେ ଓଭାଲ୍ ସେପ୍ ଦେଇପାରିବେ, ଗୋଲ ସେପ୍ ଦେଇପାରିବେ, ଆଉ ଯେମିତି କଟ୍ଲେଟ୍ ବନାଯାଏ ସେମିତି ମଧ୍ୟ ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଯେମିତି କଟ୍ଲେଟ୍ ବନାଯାଏ ଟିକେ ଥାପିକିନା, ତ ସେମିତି ମୁଁ ଏଠି ସେପ୍ ଦେଉଛି। ଆପଣ ଯଦି ଡିପ୍ ଫ୍ରାଏ କରିବେ ତାହେଲେ ୟାକୁ ମୋଟା ରଖିପାରନ୍ତି। ଯଦି ଡିପ୍ ଫ୍ରାଏ ନ କରିକି ସେଲୋ ଫ୍ରାଏ କରିବେ, ମାନେ ଅଳ୍ପ ତେଲରେ ଫ୍ରାଏ କରିବେ, ତାହେଲେ ୟାକୁ ଟିକେ ପତଲା ରଖିବେ, ନହେଲେ ମିଡ଼ିୟମ୍ ସାଇଜ୍ର ରଖିବେ। ତ ଏଠି ଦେଖନ୍ତୁ, ଏମିତି ସବୁ ମୁଁ ପ୍ରଥମେ ୟାକୁ ବନେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଏଠି ନେଇଛି ଲଛା, ମାନେ ସିମେଇ ପରିକା ଥାଏ, ପୁରା ପତଲା। ଆଉ ଯଦି ଆପଣଙ୍କ ପାଖରେ ସିମେଇ ବି ଥିବ, ଆପଣ ନେଇପାରିବେ। ଟିକେ ତାକୁ ହାଲକା ଫ୍ରାଏ କରିଦେବେ। କରିସାରିଲା ପରେ ତାକୁ ଏମିତି ହାତରେ ପୁରା ଚକଟି ଦେବେ, ଯେମିତିକି ପୁରା ଭାଙ୍ଗିଯିବ। ତ ଏବେ ଦେଖନ୍ତୁ, ବ୍ୟାଟରରେ ମସଲାର ଯେଉଁ ସେପ୍ ଦିଆହେଇଥିଲା, ବ୍ୟାଟରରେ ଡିପ୍ କଲି। ଆଉ ସିମେଇକି ଦେଖନ୍ତୁ ମୁଁ କେମିତି କ୍ରଶ୍ କରିଦେଇଛି ହାତରେ। ଠିକ୍ ଏମିତି ହିଁ ସାଇଜ୍ର ରଖିବେ। ମଇଦା ବ୍ୟାଟରରୁ ତାକୁ ବାହାର କରିସାରିଲା ପରେ ଏମିତି ସିମେଇରେ ଆପଣ ଗୋଳେଇ ଦେବେ। ଆଉ ଯେଉଁ ମୁଁ ବ୍ରେଡ଼୍ କ୍ରମ୍ ବନେଇଲି, ତା ଦେହରେ ଆପଣ ମଧ୍ୟ ତାକୁ ଗୋଳେଇ ଦେଇପାରିବେ। ତ ମୁଁ କିଛିଟା ସିମେଇରେ ବନେଇଛି, କିଛିଟା ବ୍ରେଡ଼୍ କ୍ରମ୍ରେ ବନେଇଛି। ଏବେ ଦେଖନ୍ତୁ, ତେଲକୁ ଭଲସେ ଗରମ ହେବାକୁ ଦେଇଦେବା, କିନ୍ତୁ ଯେମିତି ଧୂଆଁ ନ ବାହାରିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ମୁଁ ରଖିଛି। ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇଲି। ଦେଖନ୍ତୁ, ଗୋଟେ ସାଇଡ଼୍ର କଲର୍ କେତେ ସୁନ୍ଦର ଆସିଛି। ତ ଏଇଟା ଉପରୁ ବହୁତ କ୍ରିସ୍ପି ଲାଗିବ ଆଉ ଭିତରଟା ବହୁତ ମାନେ ଚଟପଟା ଟାଇପ୍ର ଅଛି। ଆପଣ ଚାହିଁଲେ ଏଥିରେ ଲଙ୍କା ଆଡ଼୍ ଅଧିକ କରିପାରିବେ, କଞ୍ଚା ଲଙ୍କା, କାହିଁକିନା ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ ଏଥିରେ ଲଙ୍କା ପକାଇନି। ତ ଏଠି ଦେଖନ୍ତୁ, ଏସବୁ ହେଇଗଲା। ଏବେ ମୁଁ ସବୁ ଯେଉଁ ବ୍ରେଡ଼୍ କ୍ରମ୍ରେ ବନେଇଥିଲି, ଏଇ ଦୁଇଟା ବ୍ରେଡ଼୍ କ୍ରମ୍ରେ ବନେଇଥିଲି, ଆଉ ଏବେ ଆଉ ଯାହା ବାକି ରହିଲା ତାକୁ ଏବେ ମୁଁ ପ୍ୟାନ୍ରେ ଦେଇଦେଉଛି। ଏବେ ଏସବୁ ଫ୍ରାଏ ହେଇସାରିଲା ପରେ ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ଆଉ ଖାଇବାକୁ ବହୁତ ଚଟପଟା। ଆପଣ ସଞ୍ଜବେଳେ ନହେଲେ ବର୍ଷା ପାଗରେ ଖାଆନ୍ତୁ, ଆଉ ଛୋଟ ପିଲାଙ୍କୁ ମଧ୍ୟ ଆପଣ ଆରାମସେ ଦେଇପାରିବେ। ତ ଫଟାଫଟ ମଧ୍ୟ ଆପଣ ଏଇଟାକୁ କରିକିନା ଦେଇପାରିବେ, କାହିଁକିନା ଆଳୁକୁ ରାତିରୁ ସିଝେଇକି ରଖିଦେବେ, ସକାଳୁ ଟିଫିନ୍ ବନେଇକିନା ଦେଇଦେବେ। ତାହେଲେ ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ। ଆପଣମାନଙ୍କୁ ଏଇଠି ଦେଖାଇଦେଉଛି କେମିତି କ୍ରିସ୍ପି ହେଇଛି।
ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ।